ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଲୋଭ ଭଲ ନୁହଁ। ଲୋଭ ଭଲ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଜଗତରେ ବାସ କରୁଛୁ, ଲୋକମାନଙ୍କୁ ଲୋଭୀ ହେବା ପାଇଁ ଶିଖାଯାଏ। ଲୋକମାନେ ଚାରିଆଡ଼େ ଦେଖନ୍ତୁ ଲୋଭାକ୍ରାନ୍ତ, ଲୋଭାସକ୍ତ। କିନ୍ତୁ ବାଇବଲ କ'ଣ ବୋଲି କୁହେ? କାରଣ ବାଇବଲ ହେଉଛି ଈଶ୍ୱରଙ୍କର ଦତ୍ତ ପୁସ୍ତକ, ମାନବ ଜାତି ପାଇଁ ଈଶ୍ୱର ଦେଇଥିବା ଗାଇଡଲାଇନ। ଲୋକମାନେ ବାଇବଲକୁ ଉପେକ୍ଷା କରୁଛନ୍ତି, କାରଣ ଶୈତାନ ଚାହୁଁଛି ତୁମେ ସବୁ ବହି ପଢ଼, କିନ୍ତୁ ବାଇବଲ ପଢ଼ ନାହିଁ। ଆଜି ବି କହୁଛନ୍ତି ଆମେ ବାଇବଲକୁ ମାନିବୁ ନାହିଁ, ବାଇବଲ ଆମର ଧର୍ମ ଗ୍ରନ୍ଥ ନାହିଁ, ଏଟା ଏମାନଙ୍କ ଧର୍ମ ଗ୍ରନ୍ଥ ନାହିଁ। ସିଏ କହୁଛି ତୁମେ ପଢ଼ ନାହିଁ, ପଢ଼ିଲେ ବୋଲେ ତୁମେ ପ୍ରଭୁଙ୍କୁ ଜାଣିବ, ସେ କ'ଣ ଚାହୁଁଛନ୍ତି ତା ଅଭିମତ ଜାଣିବ। ସେଥିପାଇଁ ଲୋକ ବାଇବଲ ଏମାନେ ଉପେକ୍ଷା ନାହିଁ, ସେ କହୁଛି ଉପେକ୍ଷା କର। ଏଠି କ'ଣ ଲେଖାଯାଉଛି? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 57 ଅଧ୍ୟାୟ ତାର 17 ଆଉ 18 ପଦ ଲେଖାଯାଏ, ଆମେ ତାହାର ଲୋଭରୂପ ଅପରାଧ ହେତୁ କ୍ରୋଧ ହୋଇ ତାକୁ ଆଘାତ କଲୁ, ଆମେ ଆପଣା ମୁଖ ଲୁଚାଇ କ୍ରୋଧ ହେଲୁ, ତହିଁରେ ସେ ଅବାଧ୍ୟ ହୋଇ ଆପଣା ମନର ମାର୍ଗରେ ଚାଲିଲା। ଆମେ ତାର ଗତି ଦେଖିଅଛୁ, ତାକୁ ସୁସ୍ଥ କରିବା ମଧ୍ୟ ଆମେ ତାହାକୁ ପଥ କଢ଼େଇବା, ପୁଣି ତାହାକୁ ଓ ତାହାର ଶୋକାକୁଳ ଲୋକମାନଙ୍କୁ ପୁନର୍ବାର ସାନ୍ତ୍ୱନା ଦେବା। ଏଠି କ'ଣ ଲେଖାଯାଉଛି? ଲୋଭକୁ ଗୋଟେ ଅପରାଧ ସହିତ ତୁଳନା କରାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆପଣଙ୍କର ଧନକୁ ବି ଲୋଭ କରିପାରିବେ ନାହିଁ, କାରଣ ଲୋଭ ଗୋଟେ ଅପରାଧ ଅଟେ। ଆଜି ଆମ ଦେଶର କଥା ଦେଖିବେ ଯେ ମୁଷ୍ଟିମୟ ଲୋକଙ୍କ ପାଖରେ ସବୁ ଧନ ଅଛି, କିନ୍ତୁ ସେମାନେ ଲୋଭାକ୍ରାନ୍ତ ହୋଇ ଲୋକମାନଙ୍କୁ କାହାରିକୁ ସାହାଯ୍ୟ କରନ୍ତି ନାହିଁ। ଆମର ଦେଶ ଦରିଦ୍ରତାରୁ ଦରିଦ୍ରତା ଆଡ଼କୁ ଯାଉଛି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଧନୀରୁ ଧନୀ ହେବା ପାଇଁ ଯାଉଛନ୍ତି। ଏବେ କିଛି ଲୋକ ଧରା ପଡ଼ିଲାରୁ ଆମେ ଜାଣୁଛୁ ସେମାନଙ୍କ ଧନ କେତେ ଅଛି, ସେମାନଙ୍କ ପାଖରେ କେତେ ଧନ ଅଛି। ଆମର ଚିନ୍ତା କାହା ପାଖରେ କେତେ ଧନ ନାହିଁ, ଆମ ପାଖରେ କେତେ ଅଛି ଚଳିବା ପାଇଁ। ଆଜି ଘର ଚଳିବା ପାଇଁ କେତେ ପଇସା ଅଛି, ଗ୍ୟାସ୍ ଆଣିବା ପାଇଁ ପଇସା ଅଛି କି, କରେଣ୍ଟ ବିଲ୍ ବାନ୍ଧିବା ପାଇଁ ପଇସା ଅଛି କି, ଚାଉଳ କିଣିବା ପାଇଁ, ରାସନ କିଣିବା ପାଇଁ ପଇସା ଅଛି କି, ପିଲାର ସ୍କୁଲ ଫିସ୍ ଦେବା ପାଇଁ ପଇସା ଅଛି କି, ବାପା ମାର ମେଡିସିନ କିଣିବା ପାଇଁ ପଇସା, ଏଇଟା ଆମର ଚିନ୍ତାରେ ଆମେ ଘାରି ହେଉଛୁ। କିନ୍ତୁ କିଛି ଲୋଭାକ୍ରାନ୍ତ ଲୋକମାନଙ୍କ ପାଖରେ ଧନ ଗଚ୍ଛିତ ଅଛି। ଲୋଭ ଏକ ଅପରାଧ ଅଟେ। ଆଉ ବାଇବଲ କ'ଣ କୁହେ ତା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ଲୂକ ଲିଖିତ ସୁସମାଚାର ତାର 12 ଅଧ୍ୟାୟରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ମୁଁ କାହିଁକି କହୁଛି ଆପଣଙ୍କୁ ଯେ ଲୋଭ ଏକ ଅପରାଧ ଆଉ ଲୋଭ ଭଲ ନୁହଁ। ଲୂକ ତାର 12 ପର୍ବ ତାର 15 ପଦ ଲେଖାଯାଉଛି, ଆଉ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରରେ ରଖ। ଗୋଟେ ଲୋଭ ନୁହେଁ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରରେ ରଖ। କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ତ ଲୋକମାନେ ଧନୀ ହେବା ପାଇଁ ଲୋଭାକ୍ରାନ୍ତ ହୋଇ ଅନେକ ଅର୍ଥ ଗଚ୍ଛିତ କରୁଛନ୍ତି, ଆଉ ଲୋକମାନଙ୍କୁ ସେମାନେ କଷ୍ଟ ଦଉଛନ୍ତି, କଷ୍ଟ ଦଉଛନ୍ତି। ଲୋଭ ଭଲ ନୁହଁ। ଏଫିସୀୟ 5 ପର୍ବ ତାର 5 ପଦ, କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ। ଦେବପୂଜକ କିଏ? ଖାଲି ବ୍ୟଭିଚାରୀ ନୁହଁ, ଅଶୁଦ୍ଧାଚାରୀ ମଧ୍ୟ, ଆଉ କ'ଣ ଲୋଭୀ ମଧ୍ୟ, ସେ ଦେବପୂଜକ। ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। ଏମାନେ ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ସିଧାସଳଖ ଲେଖାଯାଉଛି ଏମାନଙ୍କର ଅଧିକାର ନାହିଁ ବୋଲିକି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଲୋଭ ଆମକୁ କୁଆଡ଼େ କୁଆଡ଼େ ନେଉଛି ଆମେ ଜାଣିନୁ।
ଯଦି ଆପଣ ଦେଖିବେ, ପ୍ରଥମ କରିନ୍ଥୀୟରେ ଲେଖାଯାଉଛି, ସ୍ପଷ୍ଟ ଭାବରେ ଆମେ ଦେଖିବା, ପ୍ରଥମ କରିନ୍ଥୀୟ ତାର 6 ପର୍ବ, ତାର ଗୋଟିଏ ପଦ ପଢ଼ିବା ମାତ୍ର, ତାର 10 ପଦ। ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏ ପୃଥିବୀରେ ବଡ଼ ବଡ଼ ଲୋକ ହେଇପାରନ୍ତି, ଏ ପୃଥିବୀର ଅଧିକାରୀ ହେଇପାରନ୍ତି, ଧନୀମାନଙ୍କ ଲିଷ୍ଟରେ ଆସିପାରନ୍ତି, ବହୁତ ଧନ ଅଛି ବୋଲି ଲୋକ କହିପାରନ୍ତି, କିନ୍ତୁ କ'ଣ ଲେଖାଯାଉଛି? ଏମାନେ ଈଶ୍ୱରଙ୍କ ରାଜ୍ୟର, ଏଇ ରାଜ୍ୟରେ ବଡ଼ ହେଇପାରନ୍ତି, ଏଇ ପୃଥିବୀରେ ବଡ଼ ହେଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଲୋଭ ଭଲ ନୁହଁ। ଯଦି ଆପଣଙ୍କ ଜୀବନରେ ବି ଲୋଭ ଅଛି, ତାକୁ ଧୀରେ ବାହାର କରିଦିଅନ୍ତୁ, କାରଣ ଏଇଟା ଆପଣଙ୍କୁ ଡ୍ୟାମେଜ କରିବ। ଇମେଜକୁ ବଢ଼େଇବନି, ଆପଣଙ୍କୁ ଡ୍ୟାମେଜ କରିବ। କାରଣ ଲୋଭ ଏକ ଅପରାଧ ଅଟେ ଈଶ୍ୱରଙ୍କ ଦୃଷ୍ଟିରେ। ଆପଣ କହିପାରନ୍ତି, ମୋର ପଇସାକୁ ମୁଁ ଲୋଭ କରୁଛି, ମୁଁ ରଖୁଛି, ଠିକ ଅଛି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରଭୁ ଆମକୁ କାହିଁକି ଧନ ଦିଅନ୍ତି? ଅନ୍ୟର ତତ୍ତ୍ୱାବଧାନ କରିବା ପାଇଁ, ଅନ୍ୟର ଯତ୍ନ ନେବା ପାଇଁ। ଆମେ ଲୋଭାକ୍ରାନ୍ତ ହେଇକି ଅନ୍ୟମାନଙ୍କୁ ଆମେ ସାହାଯ୍ୟ ବି କରୁନା। ଲୋଭ ଏକ ଅପରାଧ ଅଟେ। ଲୋଭ ଭଲ ନୁହେଁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କ ଭିତରେ ଥିବା ଲୋଭ ଗୁଣଟା ପ୍ରଭୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ, ଦୟାକରି ସାହାଯ୍ୟ କର, ସେଠୁ ବାହାରି ଆସିବା ପାଇଁ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଦୟା କର। ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ସହିତ ରହି କଢ଼େଇ ନିଅ। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।